ନା, ଓଡ଼ିଶାରେ IAS ଅଫିସରଙ୍କର ବର୍ତ୍ତମାନ କେତେ ସଂଖ୍ୟା ରହିବା ଦରକାର ଏବଂ କେତେ ରହିଛନ୍ତି, ମୋ ପାଖରେ ସଠିକ୍ ହିସାବ ବର୍ତ୍ତମାନ ମୋ ପାଖରେ ନାହିଁ। କିନ୍ତୁ ଯଦି ଯେତିକି ରହିବା କଥା ରହିନାହାନ୍ତି, ତାହେଲେ ସେ ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କୁ ଲେଖିକି ମଧ୍ୟ IAS ମଧ୍ୟ ଆଣିପାରିବେ। ଏବଂ ଯେଉଁମାନେ ମଧ୍ୟ ଚାଲିଯାଇଛନ୍ତି ଡେପୁଟେସନରେ ଅନ୍ୟ ରାଜ୍ୟକୁ ବା କେନ୍ଦ୍ରକୁ, ସେମାନଙ୍କୁ ଫେରାଇ ଆଣିପାରିବେ। କିନ୍ତୁ କଥା ହେଉଛି, ମୁଁ ଜାଣିବାରେ ବହୁତ IAS officer ଅଛନ୍ତି ଯେଉଁମାନଙ୍କ କିଛି ଭୂମିକା ନାହିଁ, ହାଲକା। କିନ୍ତୁ ଆଉ ଜଣେ ଜଣେ IAS ଅଫିସରଙ୍କ ମଧ୍ୟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଜଣେ ମୁଖ୍ୟ ଶାସନ ସଚିବ, ସେ ପୁଣି କେମିତି ଆଉ ଗୋଟେ କାହାର ଅଧ୍ୟକ୍ଷ ହେବ? ବା ଜଣେ ଶ୍ରୀମନ୍ଦିର ପ୍ରଶାସକ, ସେ ପୁଣି ଆଉ ଗୋଟେ ବିଭାଗର କେମିତି ହେବ? ତେଣୁ ସେଇଟା ଗତ ସରକାର ଥିଲା, ବର୍ତ୍ତମାନ ମଧ୍ୟ ସେଇ ସରକାର ମଧ୍ୟ ସେଇ ନୀତି କରୁଛନ୍ତି। କେତେଜଣ ଅଫିସରଙ୍କୁ ସେମାନେ ଏକାଧିକ ବିଭାଗ ଦେଇ ଦେଉଛନ୍ତି, ଯାହା ସେମାନଙ୍କର କାର୍ଯ୍ୟ ସମ୍ପାଦନାରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିବ, ସେମାନେ ପ୍ରକୃତ ନ୍ୟାୟ ଦେଇପାରିବେ ନାହିଁ। ତେଣୁ କିନ୍ତୁ ଆଉ ବହୁତ IAS officer ଅଛନ୍ତି ଯେଉଁମାନେ କିଛି ଭୂମିକା ନାହିଁ, ଅତି ସାଧାରଣ ଛୋଟ ଛୋଟ ଭୂମିକା ଦିଆଯାଇଛି। ତେଣୁ ଏଇଟା ହେଉଛି ସରକାରଙ୍କର ଯେଉଁ କ୍ଷମତା ବଣ୍ଟନ ନୀତି ଉପରେ ନିର୍ଭର କରୁଛି। କିନ୍ତୁ IAS officer କମ୍ ଅଛନ୍ତି, ବେଶୀ ଅଛନ୍ତି, ମୁଁ କହିପାରିବିନି। କମ୍ ନାହାନ୍ତି ବା ଯେ କିଛି ଜଣ ଦୁଇ ଜଣ କମ୍ ଥିବେ, ସବୁଠି କମ୍ କମ୍ ଥାଆନ୍ତି। କିନ୍ତୁ ଜଣେ ଜଣଙ୍କ ଉପରେ ମାତ୍ରାଧିକ ଆସ୍ଥା, ଆଉ ଜଣେ ଜଣଙ୍କ ସମ୍ପୂର୍ଣ୍ଣ ଅନାସ୍ଥା, ଏଇଟା ସୁସ୍ଥ ନୀତି ନୁହେଁ କୌଣସି ସରକାରର।